ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ରାସନ କାର୍ଡକୁ ନେଇକି ଆସିଲା ଏକ ବହୁତ ହି ବଡ଼, ଆୟକର ଫାଇଲ କରିଥିଲେ ବି କଟିବନି ରେସନ କାର୍ଡ। ତେବେ କଣ ଆସିଛି ରେସନ କାର୍ଡ ପାଇଁ ନୂଆ ଅପଡେଟ୍, ସବୁ କିଛି ଇନଫର୍ମେସନ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବେ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍, ଆୟକର ଫାଇଲ କରିଥିଲେ ବି କଟିବନି ରାସନ କାର୍ଡ। ଏ ନେଇକି ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଡୋର ଟୁ ଡୋର ବୁଲି ସର୍ଭେ କରିବେ ଅଧିକାରୀ। ଏ ନେଇ ସୂଚନା ଦେଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଅଭିଯୋଗ ଆସୁଛି କି ଯେଉଁମାନେ ଆୟକର ରିଟର୍ଣ୍ଣ ଫାଇଲ କରୁଛନ୍ତି, ସେମାନଙ୍କ ରେସନ କାର୍ଡ ବା ସେମାନଙ୍କ କାର୍ଡ କାଟି ଯାଉଛି, କିନ୍ତୁ କାହାର ବି କାର୍ଡ କଟିବନି। ଅଧିକାରୀଙ୍କ ପାଖକୁ ଲିଷ୍ଟ ଆସିଯାଇଛି। ସେମାନେ ଡୋର ଟୁ ଡୋର ବୁଲି ଦେଖିବେ କାହାର ଆୟ କେତେ ଅଛି, ତାହାର ତର୍ଜମା ହେବ। ଏହାପରେ ଯାଇକି କାର୍ଡ କଟିବ କି ରହିବ, ସେ ନେଇକି ନିଷ୍ପତ୍ତି ନିଆଯିବ। ଏହିପରି ଅଧିକାରୀକୁ ନିର୍ଦ୍ଦେଶ ଦିଆଯାଇଛି କି କାହାର ବି କାର୍ଡ କାଟନ୍ତୁ ନାହିଁ କି ଚାଉଳ ବନ୍ଦ କରନ୍ତୁ ନାହିଁ। ପ୍ରକୃତରେ ଯେଉଁ ଗରିବ ଥିବା ତାଙ୍କର କାର୍ଡ ରହିବ। ଯଦି ଧନୀ ଲୋକ ଯଦି କାର୍ଡ ହାତେଇଥିବେ, ତେବେ କଟିବ। ଆପଣମାନେ ଆଦ୍ୟତ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର କାର୍ଡ କଟି ଯାଇଛି, ତେବେ ବିଭାଗକୁ ଜଣାନ୍ତୁ। ଘଟଣାରେ ତଦନ୍ତ କରି ସେମାନଙ୍କୁ ପୁନଃ ସାମିଲ କରାଯିବ। ତେବେ ଗ୍ରାମ ଅଞ୍ଚଳରେ ମାସିକ 10,000 ଓ ସହର ଅଞ୍ଚଳରେ 15,000 ଆୟ ଥିଲେ କାର୍ଡ କାଟିବାକୁ ନିର୍ଦ୍ଦେଶ ଆସିଛି। ଆମେ ଦେଖୁଛୁ ଯେଉଁମାନେ ପ୍ରକୃତରେ ଗରିବ, ସେମାନଙ୍କର କାର୍ଡ ରହୁ, ସେଥିପାଇଁ ଫିଜିକାଲ ଭେରିଫିକେସନ ହବ ଡୋର ଟୁ ଡୋର ବୁଲି। ତ ଏବେ ଜାଣିପାରିଲେ ରେସନ କାର୍ଡ ପାଇଁ ଯୋଉ ଅପଡେଟ୍ ଆସିଛି, ଯଦି ଆପଣମାନେ ଆୟକର ଫାଇଲ କରୁଛନ୍ତି ବା ଆଇଟିଆର ଯେତେବେଳେ ଆପଣ ଭରୁଛନ୍ତି, ତ ଆପଣମାନଙ୍କର ରେସନ କାର୍ଡ କଟିବ ନାହିଁ। କିନ୍ତୁ ସେମାନେ ଡୋର ଟୁ ଡୋର ଭିଜିଟ କଲା ପରେ ଆପଣଙ୍କର ଆୟ ବା ଆପଣଙ୍କର ଇନକମ ଦେଖେଇକି ସେମାନେ ଆପଣଙ୍କୁ ଜଣେଇବେ।